ବଡ଼ କଥା ହେଲା, ତେଲ ମାମଲାରେ ଭାରତକୁ ଦୁର୍ଦ୍ଦଶା ଛାଡ଼ୁନାହିଁ। ଯେତେ ପ୍ରକାର ଚେଷ୍ଟା କରାଯାଉଛି କି ତେଲର ଦରଦାମକୁ ସ୍ଥିର ବା ନିମ୍ନକୁ ଆଣିବା ପାଇଁ, ସେତେ ସେତେ ଅନିଚ୍ଛାକୃତ ସମସ୍ୟା ଏବେ ଭାରତ ସାମ୍ନାରେ ମୁଣ୍ଡ ଟେକୁଛି। ସାଉଦି ଆରବକୁ କରୋନା ମହାମାରୀ ସମୟରେ ଭାରତ ଅନେକ ସାହାଯ୍ୟ କରିଥିଲା, ଅନେକ ତେଲ କିଣିଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଆସିବା ପୂର୍ବରୁ ଯେଉଁ ସାମୟିକ ଆଶ୍ୱସ୍ତି ମିଳିଥିଲା କରୋନା ମହାମାରୀରୁ, ଏହାର ଫାଇଦା ଉଠାଇ ସାଉଦି ଆରବ ନିଜର ଏବଂ ଓପେକ୍ ଦେଶମାନଙ୍କର ପ୍ରଡକ୍ସନ୍ ୟୁନିଟ୍କୁ ବନ୍ଦ କରି ତେଲର ଦରକୁ ବଢ଼ାଇ ଦେଇଥିଲା। ତେଲ ଦର ବଢ଼ିବା ଯେକୌଣସି ବଡ଼ ଜନସଂଖ୍ୟା ବହୁଳ ଦେଶ, ଖାସ କରି ଭାରତ ପାଇଁ ଏହା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଏହାର ବିକଳ୍ପ ମଧ୍ୟ ଭାରତ ଚିନ୍ତା କରିଥିଲା। ଆମେରିକା ଏବଂ ଗୁଆନା ବା ଭେନେଜୁଏଲା ପାଖର ଏକ ଅଞ୍ଚଳରୁ ତୈଳ ଆମଦାନୀ କରିବ ଭାରତ। ଏମିତି ବି ଇରାନ ଉପରେ ଆମେରିକାର ଗୁଡ଼ାଏ ପ୍ରତିବନ୍ଧକ ରହିଥିବାରୁ ଭାରତ ଏ ଦିଗରେ ବିଶେଷ ଆଗକୁ ଆଗେଇ ପାରିନଥିବା ବେଳେ ଆମେରିକା ଏବଂ ଗୁଆନା ଉପରେ ଭାରତ ତେଲ ଆମଦାନୀ ଉପରେ ନିର୍ଭରଶୀଳ ଥିଲା। କିନ୍ତୁ ହଠାତ୍ ଏବେ ସୁଏଜ୍ କେନାଲରେ ଦେଖାଗଲା ଏକ ବିରାଟ ଦୁର୍ଘଟଣା। ଏମିତି ଦୁର୍ଘଟଣା କି ସମ୍ପୂର୍ଣ୍ଣ ସୁଏଜ୍ କେନାଲର ରାସ୍ତାକୁ ଏକ ବଡ଼ ଜାହାଜ ବନ୍ଦ କରିଦେଇଛି ରାସ୍ତା। ନା ତ ଏଥିରେ ଜାହାଜ ନା ଛୋଟ ଜାହାଜ, କେହି ମଧ୍ୟ ଗଳି ଆସିପାରିବେ ନାହିଁ। ମ୍ୟାପ୍ଟିକୁ ଦେଖନ୍ତୁ। ଏହି ମ୍ୟାପ୍ରେ ଆପଣ କ'ଣ ଦେଖୁଛନ୍ତି? ଦୁଇଟି ଅଞ୍ଚଳରେ ଏକ ନୀଳ ରଙ୍ଗର ଯେଉଁ ରାସ୍ତା ଯାଇଛି, ଖାସ କରି ସାଉଦି ଆରବର ପଛପଟ ରାସ୍ତାରେ ଏମିତି ଏକ କେନାଲ ଭଳି ରାସ୍ତା ରହିଛି, ଯେଉଁଠି ଅଧିକାଂଶ ଜାହାଜ ଚଳାଚଳ କରିଥାଏ ଏବଂ ୟୁରୋପ ଭାରତ ସମେତ ଖାଡ଼ି ଅଞ୍ଚଳକୁ ମଧ୍ୟ ଯୋଡ଼ିବାରେ ଏହି ଯେଉଁ ଜାଗା ରହିଛି, ଏଠାରେ ଏକ ସୁଏଜ୍ ଅଞ୍ଚଳ ରହିଛି, ଏହାକୁ ସୁଏଜ୍ କେନାଲ ବୋଲି କୁହାଯାଏ। ସାରା ବିଶ୍ୱରେ ଯେଉଁ ଏଇ ବାଟ ଦେଇ ଯିବା ଆସିବା କରନ୍ତି ଜାହାଜମାନେ, ତାର ବ୍ୟାପାରିକ ଶତକଡ଼ା ଯଦି ଦେଖାଯାଏ, ତାହେଲେ 12% ଜାହାଜ ଯିବା ଆସିବା କରନ୍ତି। ତେବେ ଏହା ବ୍ଲକ୍ ହୋଇଯାଇଛି। ଆଶ୍ଚର୍ଯ୍ୟଚକିତ ଜାଗାରେ ଗୋଟିଏ ପାଣି ଜାଗା ଗୋଟେ ଜାହାଜ ବ୍ଲକ୍ କରିଛି କେମିତିଆ? କଥା ହେଉଛି, ଯେଉଁ ଜାହାଜଟି ଏଠିରେ ବ୍ଲକ୍ କରି ରହିଛି, ଏହି ଜାହାଜର ନାମ ହେଲା ଏଭରଗ୍ରିନ୍। ଦୁନିଆର ସବୁଠୁ ଓଜନଦାର ଏବଂ ବଡ଼ ଜାହାଜ ହେଲା ଏଭରଗ୍ରିନ୍ ଜାହାଜ। ଏଥିରେ ସମ୍ପୂର୍ଣ୍ଣ ଯେମିତି ଚିତ୍ରରେ ଆପଣମାନେ ଦେଖିପାରୁଥିବେ, ବ୍ୟାପକ ମାଲ ବୋଝେଇ ହୋଇଛି। ଏକ ତ ଏ ଜାହାଜ ବହୁତ ଭାରୀ, ଦୁଇରେ ଏତେ ଓଜନ ଧରି ଏହି ଜାହାଜ ଆସୁଥିବା ବେଳେ ଏଠାରେ ଏକ ନଦୀ ଭଳି ଅଞ୍ଚଳ, କମ୍ ଜଳ ଯେଉଁଠି ରହିଛି, ସେଇଠି ଫସିଯାଇଛି। ଆଉ ଫସି ମଧ୍ୟ ଯାଇଛି, ସିଧାରେ ନୁହଁ, ଅତ୍ୟନ୍ତ ବଙ୍କି ଯାଇଛି ଜାହାଜଟି, ଯେମିତି ରାସ୍ତାକୁ ଅବରୋଧ କରନ୍ତି। ତେଣୁ ସମ୍ପୂର୍ଣ୍ଣ ରାସ୍ତାଟି ଏ ଦିଗରେ ଅବରୋଧ ହୋଇଯାଇଛି, ଯେମିତି ଆପଣ ଚିତ୍ରରେ ଦେଖୁଛନ୍ତି। ମୁଁ ଆଗରୁ କହିଥିଲି, ଏହା ଯେତିକି ଓଜନିଆ ସେତିକି ବଡ଼ ଜାହାଜ, ବିଶ୍ୱର ସବୁଠୁ ବଡ଼ ଜାହାଜ। ତା ବି ଅଟକିଛି କେଉଁଠି? ଯେଉଁଠି ଅନେକ ଅଞ୍ଚଳ ପରସ୍ପରକୁ ଯୋଡ଼ିଥାନ୍ତି। ଏବେ ସବୁଠୁ ବଡ଼ କଥା ହେଲା, ଏଇ ରାସ୍ତା ଦେଇ ଯଦି ଭାରତକୁ ତେଲ ଆସିଥାନ୍ତା, ତାହେଲେ ଏହାର ଅବଧି ପ୍ରାୟ 5 କିଲୋମିଟର ଏବଂ ବର୍ତ୍ତମାନ ଯେତେବେଳେ ବ୍ଲକ୍ କରି ବୁଲିକି ଆସିବ ଜାହାଜ ଭାରତକୁ, ତାହେଲେ ଏହା ପଡ଼ିବ 15,000 କିଲୋମିଟର। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏହାର ସମୟ ଅବଧି ମଧ୍ୟ ଅଧିକ, ଅର୍ଥାତ୍ ଆହୁରି 10 ଦିନ ଅଧିକା ଲାଗିବ। ଏବେ ସବୁଠୁ ବଡ଼ କଥା ହେଲା, ଭାରତରୁ ଯେଉଁ ୟୁରୋପ କଣ୍ଟ୍ରି ଗୁଡ଼ିକୁ ଯେଉଁ ଉତ୍ପାଦ ବସ୍ତୁ ଗୁଡ଼ିକ ଯାଉଥିଲା ବା ଭାରତ ଯେଉଁ ରପ୍ତାନୀ କରୁଥିଲା, ଏବେ ସେଇ ରାସ୍ତା ମଧ୍ୟ ବନ୍ଦ। ତାହେଲେ ଏମିତି ଯଦି ବୁଲିକି ଆସାଯାଏ, ତାହେଲେ ୟୁରୋପିଆନ୍ କଣ୍ଟ୍ରିରେ ମଧ୍ୟ ସାମାନ ପହଞ୍ଚିବା ମୁସ୍କିଲ ହୋଇଯିବ। ୟୁରୋପିଆନ୍ କଣ୍ଟ୍ରି ମାନେ ବା ୟୁରୋପିଆନ୍ ସଂଘ ଭିତରେ ରହିଥିବା ଦେଶମାନେ ଏବେ ସିଧାସଳଖ ଅନ୍ୟ ଉତ୍ପାଦ ପାଇବା ତାଙ୍କ ପକ୍ଷରେ କଷ୍ଟକର। ଏମିତି ବି ଆମେରିକା ଏବଂ ଗୁଆନାରୁ ଯଦି ଭାରତ ଆଡ଼କୁ ଜାହାଜ ଆସେ, ତାହେଲେ ଏହା ତ ଅଧିକ ସମୟ ନେବ, ଅଧିକ କିଲୋମିଟର ନେବ ଏବଂ ସବୁଠୁ ବଡ଼ କଥା, ଅନେକ ବିପଦ ମଧ୍ୟ ରହିଛି। ତେଣୁ ସୁଏଜ୍ କେନାଲ ଏକମାତ୍ର ନିର୍ଭରଯୋଗ୍ୟ ରାସ୍ତା। ଏଇ ବାଟ ଦେଇ କମ୍ ସମୟ, କମ୍ କିଲୋମିଟରରେ ଜାହାଜମାନେ ପହଞ୍ଚିଥାନ୍ତି ନିଜର ଗନ୍ତବ୍ୟ ସ୍ଥାନରେ। କାରଣ ଯେତେବେଳେ ଖୋଜାଗଲା, ଏଭରଗ୍ରିନ୍ ସୁଏଜ୍ କେନାଲରେ ଫସିଲା କେମିତି? ପ୍ରଥମ କଥା, ମୁଁ ଆଗରୁ କହିଥିଲି, ଏ ଜାହାଜ ଅତ୍ୟନ୍ତ ବଡ଼ ଜାହାଜ, ଏହାର ଓଜନ ବେଶୀ ଏବଂ ସବୁଠୁ ବଡ଼ କଥା, ଯେଉଁ ସମୟରେ ଏଇ ଅଞ୍ଚଳ ଦେଇ ଏଭରଗ୍ରିନ୍ ଜାହାଜ କ୍ରସ୍ କରୁଥିଲା ବା ଯାଉଥିଲା, ସେତେବେଳେ ଏହାର ଗତି ଅତ୍ୟନ୍ତ ତୀବ୍ର ଥିଲା। ସବୁଠୁ ବଡ଼ କଥା, ଏଠାରେ ବିପରୀତ ଦିଗରୁ ହାବା ବୋହିବା ମଧ୍ୟ ଆରମ୍ଭ ହୋଇଗଲା। ଓଜନ ଜାହାଜରେ ଅତ୍ୟଧିକ ଓଜନ ଥିବା ଦୃଷ୍ଟିକୋଣରୁ ସବୁଠୁ ଉପରେ ଯେଉଁ କଣ୍ଟେନର ଗୁଡ଼ିକ ରହିଥିଲା, ଏହା ମଧ୍ୟ ଦୋହଲିବାରେ ଲାଗିଲା। ଫଳରେ ଗତି ସ୍ଲୋ ହେଲା ଏବଂ ଏମିତି ଏକ ଜାଗାରେ ଜାହାଜ ଅଟକିଗଲା, ପବନରେ ବଙ୍କେଇ ଅଟକିଗଲା, ତାହା ସମଗ୍ର ରାସ୍ତାକୁ ବନ୍ଦ କରିଦେଲା ଭଳି ଏକ ପୋଜିସନରେ ପହଞ୍ଚି ଯାଇଛି। ଏବେ ବ୍ୟାପକ ଭାବରେ ଏହି ଜାହାଜକୁ ସିଧା କରି ବା ପଛକୁ ଆଗକୁ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଯେକୌଣସି କ୍ରେନ୍ ଏହାକୁ ପେଲି ଠେଲି ସିଧା କରିବା ପାଇଁ ଚେଷ୍ଟା କରାଯାଉଛି, ଏହା ସମ୍ଭବ ହୋଇପାରୁନାହିଁ। ତେବେ ଏକ୍ସପର୍ଟମାନଙ୍କର କହିବା କଥା ହେଲା, ଅତ୍ୟନ୍ତ ଯଦି ଜର୍କ ଦିଆଯାଏ କ୍ରେନ୍ଟିକୁ ବା ବାରମ୍ବାର ଯଦି କ୍ରେନ୍ ଧକ୍କା ଦିଏ, ତାହେଲେ ଜାହାଜ ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଏସବୁ ଘଟଣାରେ ମୋଟାମୋଟି ଇଜିପ୍ଟ ସବୁଠୁ ଅଧିକ କ୍ଷତିଗ୍ରସ୍ତ, ଭାରତ ମଧ୍ୟ କ୍ଷତିଗ୍ରସ୍ତ, ୟୁରୋପିଆନ ସଂଘ ମଧ୍ୟ କ୍ଷତିଗ୍ରସ୍ତ। ତେଣୁ ଏଇ ବିଭିନ୍ନ ଅଞ୍ଚଳକୁ ଏଇ ଜାହାଜ ବା ଏଇ ରାସ୍ତା ଯେଉଁ ଯୋଡ଼ୁଥିଲା, ଏବେ ଏହି ରାସ୍ତା ବନ୍ଦ ହୋଇଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇ ଯେଉଁ ଟାଇଟ୍ ବିଲୋ ବୋଲି କହୁଛନ୍ତି, ଟାଇଟ୍ ବିଲୋରୁ ଜାହାଜକୁ ମୁକ୍ତ କରିବା ପାଇଁ ଏକ୍ସପର୍ଟଙ୍କ ମତ ଯେ ଆରାମରେ ଅତି କମରେ 2-3 ମାସ ସମୟ ଏହା ନେଇଯିବ। ତେଣୁ ଏମିତିରେ ଭାରତ ଏବେ ତେଲ କେଉଁଠୁ ଆଣିବ? ଏହି କାରଣ ହିଁ ଭାରତକୁ ପୁନର୍ବାର ସାଉଦି ଆରବୀୟ ମୁହାଁ କରିଛି। କାରଣ ଭାରତ ଏବେ ପୁଣି ଥରେ ସାଉଦି ଆରବରୁ ତେଲ ନେବା ପାଇଁ ଚେଷ୍ଟା ଚଳାଇଛି। ସାଉଦି ଆରବ ଧୋକା ଦେବା ସତ୍ତ୍ୱେ ଭାରତ ବାଧ୍ୟ ହୋଇ ପୁନର୍ବାର ସାଉଦି ଆରବକୁ ଅନୁରୋଧ କରିଛି ତେଲ ପାଇଁ। ଏବଂ ସବୁଠୁ ବଡ଼ କଥା କି ସାଉଦି ଆରବ ଏବେ ନା ତ ରେଟ୍ରେ କମ୍ କରୁଛି, ନା ସଫିସିଏଣ୍ଟ ବା ସମ୍ପୂର୍ଣ୍ଣ ଭାବେ ତେଲର ଯେଉଁ ଉତ୍ପାଦକୁ ବଢ଼ାଉଛି, ବରଂ ଉତ୍ପାଦ କମ୍ କରି ଯେତିକି ସଂରକ୍ଷିତ ତେଲ ରହିଛି ଏହାର ଦାମ ବଢ଼ାଇଛି। ତେଣୁ ଭାରତ ପାଖରେ ବିକଳ୍ପ ହିଁ ନାହିଁ। କାରଣ ଭାରତ ପାଖରେ ଯଦି ବିକଳ୍ପ ଥାନ୍ତା, ତାହେଲେ ସାଉଦି ଆରବ ନ ହୋଇ ଇରାନରୁ ତେଲ ଆସିପାରନ୍ତା, କିନ୍ତୁ ତାହା ମଧ୍ୟ ସମ୍ଭବ ହେଉନାହିଁ। ଏହି ଦୃଷ୍ଟିକୋଣରୁ ଏହି ଜାହାଜ ଅଟକିବା, ରାସ୍ତା ବନ୍ଦ ହେବା ଏବଂ ଅନ୍ୟ ଜାହାଜ ଗୁଡ଼ିକ ଆସି ନ ପାରିବା ହିଁ ଭାରତ ପାଇଁ ଆହୁରି ଚିନ୍ତାଜନକ ବିଷୟ ହୋଇଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।